ନମସ୍କାର। କୋରାପୁଟରେ ମେଡିକାଲ କଲେଜ ଆଜି ପାଠପଢ଼ା ଆରମ୍ଭ ହୋଇଛି। ମେଡିକାଲ କଲେଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମେଡିକାଲ କଲେଜ ଲୋକାର୍ପଣ ବିଜୁ ଜନତା ଦଳ ପାଇଁ ଏକ ଉତ୍ସବରେ ପରିଣତ ହୋଇଛି। ଦର୍ଶକ ବନ୍ଧୁ, ଆଜି ଦିନର ପ୍ରମୁଖ ଖବର ଭାବରେ ଏହି ଖବରଟିକୁ ଆମେ ରଖିଛୁ, କାରଣ ସାରା ଓଡ଼ିଶା ପାଇଁ, କୋରାପୁଟ ପାଇଁ ମେଡିକାଲ କଲେଜ ହେବା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ଷ୍ଟାଇଲରେ ପରସ୍ପରକୁ ଅଭିଯୋଗ କରି କୋରାପୁଟର ଏହି ମେଡିକାଲ କଲେଜ ପାଇଁ ନିଜ ଦଳର ଭୂମିକାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଗୋଟିଏ ମେଡିକାଲ କଲେଜ କିନ୍ତୁ ତିନି ତିନୋଟି ଦାବିଦାର। ପାରାଦୀପରେ ଆଇଓସିଏଲ ରିଫାଇନାରୀ ଉଦ୍ଘାଟନୀ ଉତ୍ସବ ବେଳେ ବି ଏମିତି ନେତାଙ୍କର ଶ୍ରେୟ ନେବାର ପ୍ରତିଯୋଗିତା ଦେଖି ଲୋକ ତାଜୁବ ହୋଇଯାଇଥିଲେ। ସତ କଥା ହେଉଛି, ପଛୁଆ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଯେଉଁଠି ଭାରରେ ବୁହା ହୋଇ ରୋଗୀ ଡାକ୍ତରଖାନା ଆସନ୍ତି, ଯେଉଁ ଜିଲ୍ଲାରେ ଅଧିକାଂଶ ଦିନ ମେଡିକାଲ ବନ୍ଦ ରୁହେ, ରୋଗୀ ସେବା ନ ପାଇ ରୋଗୀର ମୃତ୍ୟୁ ହୁଏ, ଯେଉଁଠି ଡାକ୍ତରଙ୍କୁ ଖୋଜି ଖୋଜି ଶେଷରେ କମ୍ପାଉଣ୍ଡରଙ୍କ ନିକଟରେ ରୋଗୀ ଚିକିତ୍ସିତ ହୁଅନ୍ତି ଏବଂ ଅନେକ ସମୟରେ ରୋଗୀଙ୍କର ଜୀବନ ଚାଲିଯାଏ, ଯେଉଁ ଅଞ୍ଚଳରେ ଡାକ୍ତରୀ ଚିକିତ୍ସା ନଥିବାରୁ ଲୋକ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରନ୍ତି ଆଉ ଉଛୁଳା ନଈ ପାର ହୋଇ ଗର୍ଭବତୀ ନାରୀ ଅଧା ବାଟରେ ଛୁଆ ଜନ୍ମ କରନ୍ତି, ସେ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁଠି ଆଜି ମେଡିକାଲ କଲେଜ ଆରମ୍ଭ ହୋଇଛି ସ୍ୱାଧୀନତାର 70 ବର୍ଷ ପରେ। ପଛୁଆ ଅଞ୍ଚଳରେ ମେଡିକାଲ କଲେଜ କରି ବା ବା ନେଉଥିବା ରାଜନୈତିକ ଦଳ, ସରକାର ଉତ୍ତରଦାୟିତ୍ୱ ନେବା କଥା ଯେ ପଛୁଆ ଅଞ୍ଚଳରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ପାଇଁ କାହିଁକି 70 ବର୍ଷ ସମୟ ଲାଗିଲା। ଓଡ଼ିଶାରେ ଯେତେବେଳେ ଡାକ୍ତରଙ୍କର ଅଭାବ ରହିଛି, ଯେତେବେଳେ ଜଣେ ଡାକ୍ତର ପାଇଁ ପ୍ରାୟ 13,500 ଲୋକଙ୍କୁ ଦେଖୁଛନ୍ତି ଜଣେ ଡାକ୍ତର, ଓଡ଼ିଶାର ଗ୍ରାମାଞ୍ଚଳରେ ଯେତେବେଳେ 9000 ଡାକ୍ତରଙ୍କ ବଦଳରେ ମାତ୍ର 2000 ଡାକ୍ତର ଚିକିତ୍ସା କରୁଛନ୍ତି, କୋରାପୁଟ ଭଳି ଅଞ୍ଚଳକୁ ଡାକ୍ତର ଯିବା ପାଇଁ ମଙ୍ଗୁନାହାନ୍ତି, ସେତେବେଳେ କୋରାପୁଟରେ ଏକ ମେଡିକାଲ କଲେଜ ବହୁ ବର୍ଷ ଆଗରୁ ପ୍ରତିଷ୍ଠା ହେବା ଉଚିତ ଥିଲା। ଚିକିତ୍ସା ଅଭାବରୁ ଏହି 70 ବର୍ଷ ଭିତରେ କେତେ ଲୋକଙ୍କର ମୃତ୍ୟୁ ହୋଇଥିବ ତାର ହିସାବ କାହା ପାଖରେ ନାହିଁ। ବହୁ ପୂର୍ବରୁ ହେବାକୁ ଥିବା ଏ କାମକୁ ଆଜି ବହୁ ବିଳମ୍ବରେ କରି ଆମ ନେତାମାନେ ବା ବା ନେଉଛନ୍ତି, ଶ୍ରେୟ ପାଇଁ ପ୍ରତିଯୋଗିତା ହେଉଛି। ଏହା ଦେଖି ଓଡ଼ିଶାର ଲୋକ, ବିଶେଷ କରି କୋରାପୁଟ ଅଞ୍ଚଳର ଲୋକ ହସିବା ଉଚିତ ରାଜନୀତିର ଏହି ବିଡ଼ମ୍ବନାକୁ ଦେଖି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆନ୍ଧ୍ରପ୍ରଦେଶରେ ସରକାରୀ ମେଡିକାଲ କଲେଜ ସଂଖ୍ୟା 14, ଘରୋଇ ମେଡିକାଲ କଲେଜକୁ ମିଶାଇ ସମୁଦାୟ 40ଟି ମେଡିକାଲ କଲେଜ ଅଛି ଆନ୍ଧ୍ରପ୍ରଦେଶରେ। ସେହିଭଳି ତେଲେଙ୍ଗାନାରେ 5ଟି ସରକାରୀ ମେଡିକାଲ କଲେଜ ଥିଲାବେଳେ ସମୁଦାୟ 20ଟି ମେଡିକାଲ କଲେଜ ରହିଛି। ପଡ଼ୋଶୀ ପଶ୍ଚିମବଙ୍ଗରେ ସରକାରୀ ମେଡିକାଲ କଲେଜ 13ଟି ଥିଲାବେଳେ ମୋଟ କଲେଜ ସଂଖ୍ୟା ହେଉଛି, ମେଡିକାଲ କଲେଜ ସଂଖ୍ୟା ହେଉଛି 17। ଠିକ୍ ସେତିକି ବେଳେ ଆମ ଓଡ଼ିଶାରେ ସରକାରୀ ମେଡିକାଲ କଲେଜ ସଂଖ୍ୟା 3ରୁ 4କୁ ପହଞ୍ଚିଛି, ଆଉ କିଛି ଦିନ ପରେ ଏହା 5କୁ ପହଞ୍ଚିବ, ଯେତେବେଳେ ବାରିପଦା ମେଡିକାଲ କଲେଜ ବିଧିବଦ୍ଧ ଭାବରେ କାମ ଆରମ୍ଭ କରିବ। ଆଉ ଭୁବନେଶ୍ୱର ଥିବା ଏମ୍ସକୁ ମିଶାଇ ସରକାରୀ ମେଡିକାଲ କଲେଜ ସଂଖ୍ୟା ମାତ୍ର 6ରେ ପହଞ୍ଚିଛି, 17 ଆଉ 6। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ ଏବଂ ଭାରତୀୟ ଜନତା ପାର୍ଟିର ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ଶୀତ ରବି ନନ୍ଦ, ଆପଣଙ୍କଠାରୁ ଆରମ୍ଭ କରିବି। ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି କୋରାପୁଟ ଅଞ୍ଚଳର ଏଇ ପଛୁଆ ଅଞ୍ଚଳର ମେଡିକାଲ କଲେଜକୁ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜି ଯେତେବେଳେ ଆପଣ କହୁଛନ୍ତି ଆପଣଙ୍କ ସରକାର ଏତେ ବଡ଼ କାମ କଲା, ଆପଣ ପ୍ରଥମେ ଉତ୍ତରଦାୟିତ୍ୱ ନେବେ କି 70 ବର୍ଷ କାହିଁକି ଲାଗିଲା କୋରାପୁଟରେ ଗୋଟେ ମେଡିକାଲ କଲେଜ କରିବା ପାଇଁ?
70 ବର୍ଷ ଲାଗିଲା, ଇଏ ନିଶ୍ଚିନ୍ତ ରୂପେ ଦୁଃଖଦାୟକ କଥା। କିନ୍ତୁ 70 ବର୍ଷ ପରେ ବି ପ୍ରଥମେ ନବୀନ ବାବୁଙ୍କର ଇଚ୍ଛା ଶକ୍ତି ଯୋଗୁଁ ଏ କଥା ସମ୍ଭବ ହେଇପାରିଲା। ଏଇଥିପାଇଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର,
ବାବୁ, 70 କଥା ଛାଡ଼ନ୍ତୁ, 17 ବର୍ଷ କାହିଁକି ଆପଣଙ୍କୁ ଲାଗିଲା? 70କୁ ଛାଡ଼ି ଦିଅନ୍ତୁ, କେବଳ 17 ରଖନ୍ତୁ।
ମୁଁ ଆପଣଙ୍କୁ କହି ରଖେ, 70 ବର୍ଷ ଭିତରୁ ଆପଣ ଦେଖିଥିବେ ବହୁ ସମୟରେ କଂଗ୍ରେସ ଦଳ ସରକାରରେ ରହିଥିଲେ।
ନାଇଁ ନାଇଁ, 17 ବର୍ଷ କଥା ମୁଁ କହୁଛି, 70କୁ ଛାଡ଼ି ଦିଅନ୍ତୁ।
ନବୀନ ବାବୁ 2000 ମସିହାରୁ ଶାସନକୁ ଆସିଛନ୍ତି।
ଶ୍ରୀଯୁକ୍ତ ନନ୍ଦ, 70କୁ ଛାଡ଼ି ଦିଅନ୍ତୁ, 17 କଥା ମୁଁ କହୁଛି।
ମୁଁ 17 କଥାରୁ
2000ରୁ 2017 କୋରାପୁଟରେ କାହିଁକି 17 ବର୍ଷ ଲାଗିଲା? ପୂର୍ବରୁ ବିଜୁ ଜନତା ଦଳ ସରକାର ନଥିଲେ ବି ଆପଣଙ୍କର ଜନତା ଦଳ ସରକାର ଥିଲା 5 ବର୍ଷ। କଂଗ୍ରେସ ବି ଦାୟୀ ହେଇପାରେ, ଭାରତୀୟ ଜନତା ପାର୍ଟି ଦାୟୀ ହେଇପାରେ, ଆପଣ ଉତ୍ତରଦାୟୀ ନେବେ କି ନାହିଁ?
କାହିଁକି ଆପଣଙ୍କୁ ଏତେ ବର୍ଷ ଲାଗିଲା କୋରାପୁଟରେ ଗୋଟେ ମେଡିକାଲ କଲେଜ କରିବା?
ମୋଟେ ଉତ୍ତରଦାୟୀ ହେବାର ପ୍ରଶ୍ନ ଉଠୁନାହିଁ, କାହିଁକି ନା ଆପଣଙ୍କୁ କହି ରଖେ, ଆପଣ ଜାଣିଥିବେ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଥିଲେ ସେ ସମୟରେ ବି ସେ କହିଥିଲେ ଯେ ଅର୍ଥନୈତିକ ସ୍ୱାଧୀନତା ଆମକୁ ମିଳିବା ଆବଶ୍ୟକ। ଯୋଉ ପର୍ଯ୍ୟନ୍ତ ଅର୍ଥନୈତିକ ସ୍ୱାଧୀନତା ମିଳିନାହିଁ ଟଙ୍କାର ଅସୁବିଧା ରହିବ ଏବଂ ରାଜ୍ୟର ଉନ୍ନତି ହେଇପାରିବ ନାହିଁ।
ମନୋରଞ୍ଜନ ବାବୁ, ଇଏ ସ୍ୱାସ୍ଥ୍ୟ
ଏବଂ ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖେ, 17 ବର୍ଷ ଭିତରେ
ମନୋରଞ୍ଜନ ବାବୁ, ସ୍ୱାସ୍ଥ୍ୟର ବିଷୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଦୟାକରି ଆଲୋଚନାକୁ ହାଲକା କରନ୍ତୁ ନାହିଁ। ମୁଁ ଏତିକି କଥା ନିଶ୍ଚିତ ଭାବରେ, ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ଆମେ ଦୀର୍ଘ
ମୋଟେ ହାଲକା କରୁନାହିଁ ମ୍ୟାଡାମ, ମୋଟେ ହାଲକା କରୁନାହିଁ। ମୋ କଥା ସରିସାରୁ ତାପରେ ଆପଣ ନିଶ୍ଚିନ୍ତ ରୂପେ କହିବେ।
ମ୍ୟାଡାମ ଟିକେ କହିବା ପାଇଁ ଦିଅନ୍ତୁ
ଆମେ
ମୁଁ
ଶ୍ରୀଯୁକ୍ତ ନନ୍ଦଙ୍କୁ, ତାପରେ ଆପଣ
ମୋର
ଆପଣଙ୍କ କଥାକୁ ହାଲକା କରୁନାହିଁ, ଆପଣଙ୍କର
କହିବେ। ଶ୍ରୀଯୁକ୍ତ ନନ୍ଦ କୁହନ୍ତୁ।
ନାଇଁ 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 ନାଇଁ, ବିଲକୁଲ ନୁହେଁ।
କଥାକୁ ମୁଁ ଆପଣଙ୍କ କଥାକୁ ମୋଟେ ବିଲକୁଲ ହାଲକା କରୁନାହିଁ।
ଏଇଠି ଇଏ ହଉଛି ସେଇ ରାଜ୍ୟ, ଇଏ ହଉଛି ଶ୍ରୀଯୁକ୍ତ ନନ୍ଦ, ମୋର ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି।
ମୋ କଥା ସରିସାରୁ ଆପଣ ତା ଉପରେ ନିଶ୍ଚିନ୍ତ ରୂପେ କମେଣ୍ଟ ଦେବେ।
ମତେ ଏତିକି କଥା କୁହନ୍ତୁ, ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲେ ମହିଳାମାନେ କୋଉଠି ପ୍ରସୂତି କରୁଛନ୍ତି, କୋଉଠି ମଲା ଛୁଆ ଜନ୍ମ ହଉଛନ୍ତି, ଆମେ ସମସ୍ତେ ପଢୁଛୁ।
ଆପଣ ଭୁଲି ଯାଆନ୍ତୁ ନାହିଁ ଗୋଟିଏ କଥା, ଆପଣ ଭୁଲି ଯାଆନ୍ତୁ ନାହିଁ ମ୍ୟାଡାମ, ଆପଣଙ୍କ ପ୍ରତି ବି ମୋର ଯଥେଷ୍ଟ ଶ୍ରଦ୍ଧା ସ୍ନେହ ରହିଛି।
ଆମ ପାଇଁ ଏଇଟା ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ସ୍ୱାସ୍ଥ୍ୟ ସେବାକୁ ନେଇକି ଆପଣମାନେ ରାଜନୀତି କରିପାରିବେ ନାହିଁ।
ଆପଣଙ୍କୁ ମୁଁ ପ୍ରଥମେ ପ୍ରଶ୍ନ କରିବା ପାଇଁ ଚାହେଁ, ଆପଣ ପ୍ରଥମେ ଭୁଲି ଯାଆନ୍ତୁ ନାହିଁ, ଆପଣ ପ୍ରଥମେ ଭୁଲି ଯାଆନ୍ତୁ ନାହିଁ ଯେ ଆପଣ 10 ବର୍ଷ ଭାଗିଦାରୀ ଥିଲେ ଏବଂ ସେ ସମୟରେ ଆପଣ କେବେ ବି ଆପଣ ଏକଥା ଉଠେଇ ନାହାନ୍ତି କି ଆପଣଙ୍କ ଦଳ ଏକଥା ଉଠେଇ ନାହିଁ କି ଆପଣଙ୍କର କୌଣସି ପ୍ରକାର କୌଣସି ବ୍ୟକ୍ତି ବି ଏକଥା ଉଠେଇ ନଥିଲେ।
ଆପଣମାନଙ୍କର କ୍ଷମତାର ଲୋଭ ଯୋଗୁଁ ଆଜି ଓଡ଼ିଶାବାସୀ ଏଇ ସଜା ଭୋଗୁଛନ୍ତି।
ଭାରତୀୟ ଜନତା ପାର୍ଟି ସେ ସମୟରେ ବି ଆମ ଦଳରେ ରହିଥିଲେ, ଆମ ସହିତ ସହଯୋଗୀ ଥିଲେ।
ଉଠାଉଛନ୍ତି, ବାରମ୍ବାର ଉଠେଇଛନ୍ତି, ବାରମ୍ବାର ଉଠେଇଛନ୍ତି। ଆଜି ବି ଆମେ ଆପଣଙ୍କୁ ଏଇ ପ୍ରଶ୍ନ ପଚାରୁଛୁ, ସର୍ଦ୍ଦାର ରାଜା ମେଡିକାଲ କଲେଜରେ 20 କୋଟି ଟଙ୍କା କିଏ ନେଲା?
ବର୍ତ୍ତମାନ ଯୋଉ କଥା ଉଠୁଛି, ବର୍ତ୍ତମାନ ଯୋଉ କଥା ହେଲା ଯେ 17 ବର୍ଷ ଯୋଉ ଆମେ ନିଶ୍ଚିନ୍ତ ରୂପେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଆମେ ନିବେଦନ କରିଛୁ ଏବଂ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ବହୁ ଦାବି କରି ଆସିଛୁ।
25 ଏକର ଜମି କିଏ ନେଲା? କାହା ସହାୟତାରେ ନେଲା? ଆଉ କୋଉମାନେ ଏଥିରେ ସମ୍ପୃକ୍ତ? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ରାଜ୍ୟ
ଓକେ
ଆଜି
ସରକାର
ଓକେ ମ୍ୟାଡାମ ଲେଖାଶ୍ରୀ,
ସେ କଥାର
ନେବେ କି ନାହିଁ?
ଓକେ ମ୍ୟାଡାମ ଲେଖାଶ୍ରୀ, ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଆମ ସୁଫଳ ମିଳିଛି। ନବୀନ ବାବୁଙ୍କର ଇଚ୍ଛା ଶକ୍ତି ଯୋଗୁଁ ଏକଥା ସମ୍ଭବ ହେଇପାରିଛି ଏବଂ ଆପଣଙ୍କ ଦଳ ବା ଆପଣଙ୍କ ନେତାଙ୍କର କୌଣସି କଣ୍ଟ୍ରିବ୍ୟୁସନ ନାହିଁ ଏ ମେଡିକାଲ କଲେଜ ପାଇଁ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଆପଣଙ୍କର ସେଥିରେ ଅଧିକା କହିବା ଉଚିତ କଥା ନୁହଁ।
ଓକେ, ଆପଣଙ୍କ ନିଜସ୍ୱ ଉଦ୍ୟମରେ କଲେ ଶ୍ରୀଯୁକ୍ତ ନନ୍ଦ, ଏହା କଣ କେବଳ ଓଡ଼ିଶା ସରକାରଙ୍କର ଶ୍ରେୟ ଯିବ ଓଡ଼ିଶା ସରକାରଙ୍କୁ?
କେବଳ ଗୋଟିଏ ଶ୍ରେୟ ଦେବି ନବୀନ ବାବୁକୁ, ତାଙ୍କର ଇଚ୍ଛା ଶକ୍ତି ଯୋଗୁଁ ଆଜି ଏକଥା ସମ୍ଭବ ହେଇପାରିଛି। ଏବଂ କୋରାପୁଟ ଜିଲ୍ଲାବାସୀଙ୍କର ଦାବି ଯୋଉ ରହିଥିଲା, ଯେଉଁଭଳି ଭାବରେ ସେମାନେ ମିଳିତ ଭାବରେ ଦାବି ଉପସ୍ଥାପନ କରିଥିଲେ, ସେଇଥିପାଇଁ ଆଜି ମେଡିକାଲ କଲେଜ ଏକଥା ସମ୍ଭବ ହେଇପାରିଛି।
ମନୋରଞ୍ଜନ ବାବୁ, ମତେ ଦୟାକରି ଗୋଟେ ମିନିଟ ସମୟ ଦେବେ। ମୁଁ ଭାବୁଛି
ତ 60% କେନ୍ଦ୍ର ସରକାର ଦେଇଛନ୍ତି କି ନାହିଁ?
ମନୋରଞ୍ଜନ ବାବୁ, ଜଷ୍ଟ ଗୋଟେ ମିନିଟ। ଏଇଟା ଶ୍ରୀଯୁକ୍ତ ନନ୍ଦ ଖଣ୍ଡନ କରିବେ କି ଯେ ଏଇଟା ଗୋଟେ ସେଣ୍ଟ୍ରାଲ ସ୍କିମ୍, ୟାର 60 ଭାଗ କେନ୍ଦ୍ର ସରକାର ବହନ କରୁଛନ୍ତି, ଏମିତି 6ଟି ପ୍ରକଳ୍ପ ଓଡ଼ିଶାରେ ହଉଛି, ଆଉ ଦୀର୍ଘ 70 ବର୍ଷ ହବ ହେଇପାରିନି, ଆଜି କାହା ଉଦ୍ୟମରେ ଏଇଟା ହେଲା? ୟାର ଉତ୍ତର ରଖିବେ କି?
ତ ଆପଣଙ୍କ ଉଦ୍ୟମରେ ହେଇଛି ମ୍ୟାଡାମ ଲେଖାଶ୍ରୀ,
ନିଶ୍ଚିତ ଭାବରେ 2014 ପରେ ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରରେ ଆସିଛି, ଆଉ ନରେନ୍ଦ୍ର ମୋଦିଙ୍କର ଉଦ୍ୟମରେ ହିଁ ଏଇଟା ଏଇଠି ଉପସ୍ଥାପନା ହଉଛି।
କିନ୍ତୁ ୟୁପିଏ ସରକାର ସମୟରେ ଏହାର ପ୍ରପୋଜାଲ ଯାଇଥିଲା ଏବଂ ୟୁପିଏ ସରକାର ପ୍ଲାନ କରିଥିଲେ କୋରାପୁଟରେ କରିବା ପାଇଁ।
ଆଜ୍ଞା ମନୋରଞ୍ଜନ ବାବୁ, ଇଏ ଶ୍ରେୟ ନେବାର ବିଷୟ ନୁହେଁ। ଯଦି ବିଜୁ ଜନତା ଦଳ ଶ୍ରେୟ ନେଲେ ଓଡ଼ିଶାବାସୀଙ୍କର ଉପକାର ହଉଛି, ଦୟାକରି ଶ୍ରେୟ ନିଅନ୍ତୁ, ଆମେ ସବୁ ଶ୍ରେୟ ଆପଣଙ୍କୁ ଦବାକୁ ରାଜି। କିନ୍ତୁ କଥା ହଉଛି ଯେ ଏଇଠି ଯଦି ଓଡ଼ିଶାବାସୀଙ୍କର ହକର ବିଷୟ, ତାଙ୍କ ନ୍ୟାଯ୍ୟ ହକର ବିଷୟ, ଆଉ କେବଳ ନରେନ୍ଦ୍ର ମୋଦି ହିଁ ୟା ପ୍ରତି ସଚେତନ, ଆଉ କେମିତି ଓଡ଼ିଶାବାସୀ ତାଙ୍କର ହକ୍ ପାଇବେ ୟା ପାଇଁ ଅହର୍ନିଶ ପରିଶ୍ରମ କରି
କିଛି ଶୁଭୁନାହିଁ, ମୁଁ କାହିଁକି କହୁଛି କହ ତାଙ୍କୁ।
ଓକେ ଶ୍ରୀଯୁକ୍ତ ନନ୍ଦ,
ଚାଲିଛନ୍ତି। ଆଉ ୟାର ଆମେ ଦେଖୁଛେ, ଆମେ ପ୍ରତିଫଳନ ଦେଖିପାରୁଛେ ଯୋଉଭଳି ଭାବରେ କୋରାପୁଟରେ ଉଦ୍ଘାଟନ ହେଇଛି ଗୋଟେ ମେଡିକାଲ କଲେଜ, ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା ଆଉ ଲୋକ ଉପକୃତ ହେବେ। କିନ୍ତୁ ମୂଳ ବିଷୟ ସେଟା ନୁହଁ। ମୂଳ ବିଷୟ ହଉଛି ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଗୋଟେ ପ୍ରହସନରେ ପରିଣତ କରିଛନ୍ତି। ତାର ଉଦାହରଣ ହଉଛି ସର୍ଦ୍ଦାର ରାଜେଶ ମେଡିକାଲ କଲେଜ କଳାହାଣ୍ଡିରେ। କଳାହାଣ୍ଡି ଲୋକ କି ଭୁଲ କରିଥିଲେ? କଳାହାଣ୍ଡିରେ ଯୋଉ ପିଲାମାନେ ଆଡମିସନ ନେଇଥିଲେ ସେମାନେ କି ଭୁଲ କରିଥିଲେ? କଣ ପାଇଁ କି ତୃତୀୟ ମହଲାରେ ବସିଥିବା ଅଧିକାରୀ ମାନେ ଚଞ୍ଚକତା କରି କୋଉଠୁ ଆଣିକିରି ତାମିଲନାଡୁର ଅଣ୍ଟରପ୍ରେନରକୁ ଏଇଠି ଠିଆ କଲେ, ଯାହାର ମେଡିକାଲ ମ୍ୟାନେଜମେଣ୍ଟରେ ମେଡିକାଲ ହସ୍ପିଟାଲ ଉପସ୍ଥାପନା କରିବାରେ କୌଣସି ଅଭିଜ୍ଞତା ନାହିଁ, ସେଭଳି ଲୋକକୁ ଆଣି ଏତେ କୋଟି ଟଙ୍କା ଦବାର ଆବଶ୍ୟକତା କଣ ଥିଲା?
ଓକେ ଓକେ ଶ୍ରୀଯୁକ୍ତ ନନ୍ଦଙ୍କୁ କହିବା ପାଇଁ ଦିଅନ୍ତୁ। ଓକେ ଶ୍ରୀଯୁକ୍ତ ନନ୍ଦ, ଓକେ ଶ୍ରୀଯୁକ୍ତ ନନ୍ଦ ପ୍ରଶ୍ନ ଉତ୍ତର ରଖନ୍ତୁ।
ଆଉ କେତେ କୋଟି ଟଙ୍କା ଯାଇଛି ତୃତୀୟ ମହଲାକୁ? କେତେ କୋଟି ଟଙ୍କା ବାଣ୍ଟି ବାଣ୍ଟିକି ବିଜୁ ଜନତା ଦଳର ନେତାମାନେ ନେଇଛନ୍ତି, ୟାକୁ ସ୍ପଷ୍ଟ କରନ୍ତୁ ଆଜି।
ଓକେ ଶ୍ରୀଯୁକ୍ତ ନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି 60% ଟଙ୍କା ଯଦି ନରେନ୍ଦ୍ର ମୋଦି ଦେଇନଥାନ୍ତେ ଆପଣ କଣ ମେଡିକାଲ କଲେଜ କରିପାରିଥାନ୍ତେ କି? ଶ୍ରୀଯୁକ୍ତ ନନ୍ଦ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ନନ୍ଦ ଶୁଣିପାରୁଛନ୍ତି? ଓକେ ରବିନାରାୟଣ ନନ୍ଦଙ୍କ ପାଖକୁ ଆମେ ଯିବୁ, ଆଶା କରିବା ଖୁବ୍ ଶୀଘ୍ର ତାଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହୋଇପାରିବ। ଏବଂ ମ୍ୟାଡାମ ଲେଖାଶ୍ରୀ, ମୁଁ କହିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ ସରକାର ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶାରେ ଗୋଟିଏ ମେଡିକାଲ କଲେଜ କରିବା ପାଇଁ ସକ୍ଷମ ହୋଇଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। 70 ବର୍ଷ ଭିତରେ ହେଇପାରିନଥିଲା ଯେଉଁ ମେଡିକାଲ କଲେଜ, 17 ବର୍ଷ ଭିତରେ ଯାହାର ଅଧିକାଂଶ ସମୟ ଆପଣ ମଧ୍ୟ ଭାଗିଦାରୀ ଥିଲେ, ସେ ସମୟ ଭିତରେ ମଧ୍ୟ କୋରାପୁଟରେ ମେଡିକାଲ କଲେଜ ହେଇପାରିନଥିଲା। ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଏହା ଏକ ମିଳିତ ଫେଲିଓର କି?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଯେତେବେଳେ ଆମେ ବାରମ୍ବାର ସେ କଥା ଉଠୁଛି ତ ନିଶ୍ଚିତ ଭାବରେ ମୁଁ ସେ ଇସ୍ୟୁକୁ ଆଡ୍ରେସ କରିବାକୁ ଚାହିଁବି। ଯେତେବେଳେ ଆମେ ବିଜୁ ଜନତା ଦଳ ସହିତ ମିଶିକି ଥିଲୁ, ସେତେବେଳେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିଲେ ସେଇ ନବୀନ ପଟ୍ଟନାୟକ। କିନ୍ତୁ ଏବେ କଣ ବଦଳିଛି? ବଦଳିଛି କେନ୍ଦ୍ରୀୟ ନେତୃତ୍ୱ। ଆଉ କେନ୍ଦ୍ରୀୟ ନେତୃତ୍ୱ ଆପଣ ଭାବନ୍ତୁନି ଯେ ଏଇଠି ମୁଖ୍ୟମନ୍ତ୍ରୀ ଇଚ୍ଛା କରିକିରି ଏଟାକୁ କରି ପକେଇଛନ୍ତି।
କିନ୍ତୁ ଆପଣଙ୍କର ଏଇଟା କଣ ଅରିଜିନାଲ ପ୍ଲାନ୍ ଥିଲା ମ୍ୟାଡାମ?
କେନ୍ଦ୍ରୀୟ ଆଜ୍ଞା, କେନ୍ଦ୍ରୀୟ ନାଇଁ, ଦେଖନ୍ତୁ, କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ମାନ୍ୟ ନରେନ୍ଦ୍ର ମୋଦି ଅନୁଭବ କଲେ,
ଆପଣଙ୍କର କଣ ଏଇଟା ଅରିଜିନାଲ ପ୍ଲାନ୍ ଥିଲା? ୟୁପିଏ ସରକାରର ପ୍ଲାନ୍ କୁ ଆପଣ କେବଳ ମଞ୍ଜୁରୀ ଦେଇଛନ୍ତି, ଟଙ୍କା ଦେଇଛନ୍ତି।
ନାଇଁ, ସେଇଟା
ୟୁପିଏ ସରକାର, କଂଗ୍ରେସ ସରକାର ପ୍ଲାନ୍ କରିଛନ୍ତି।
ମନୋରଞ୍ଜନ ବାବୁ, ସେଟା ବଡ କଥା ନୁହଁ, ଆଇଡିଆ କାହାର।
ଆଉ ନରେନ୍ଦ୍ର ମୋଦି ଆଇଡିଆ କଂଗ୍ରେସର ବୋଲି ଆପଣ ସ୍ୱୀକାର କରିବେ?
ବଡ କଥା ହଉଛି ଇମ୍ପ୍ଲିମେଣ୍ଟ କଲା କିଏ। ନାଇଁ, କଂଗ୍ରେସର ହଜାର ଭଲ ଆଇଡିଆ ଥାଇପାରେ, କିନ୍ତୁ କଂଗ୍ରେସ କୋଉ ଗୋଟିଏ ବି କାର୍ଯ୍ୟକାରୀ କରିପାରିଲା ନାହିଁ।
ହଁ,
ସେଇଟା ତାଙ୍କର ଫେଲିୟର, ସେଇଟା ତାଙ୍କର ବିଫଳତା।
କିନ୍ତୁ ଭାରତୀୟ ଜନତା ପାର୍ଟିର ଏହା ଏକ ଏକକ ସଫଳତା କି?
ଆଉ ଭଲ
କଂଗ୍ରେସ ଦଳ ପ୍ଲାନ୍ କରିଥିଲା, ବିଜୁ ଜନତା ଦଳ ଏଠି ଏକ୍ଜିକ୍ୟୁଟ କଲା। ଆପଣ କେମିତି କହିବେ ଯେ କେବଳ ନରେନ୍ଦ୍ର ମୋଦି ସବୁ କରିଦେଲେ ବୋଲି?
ନାଇଁ, ଏଇଥିପାଇଁ ମୁଁ କହୁଛି ଯେ ମାନ୍ୟ Narendra Modi is a performance oriented person. ଆଉ ଯୋଉ ଯୋଜନା କରନ୍ତି ସେ ଯୋଜନା କେମିତି ଫଳପ୍ରଦ ହବ, କେମିତି କାର୍ଯ୍ୟକାରୀ ହବ, ଲୋକ କେମିତି ଉପକୃତ ହେବେ, ସେ ଉଜ୍ଜଳାର ବିଷୟ ହଉ, ସେ ଘରେ ଘରେ ପାଇଖାନାର ବିଷୟ ହଉ, ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ବିଷୟ ହଉ, ସେ ପକ୍କା ଘର କଥା ବିଷୟ ହଉ, କଥା ହଉଛି ଯୋଉ ଲାଷ୍ଟ ମାଇଲ ଏଫର୍ଟ, ଲୋକ ଉପକୃତ ହବା ଦରକାର। ସାଧାରଣ ଜନତା ଏ ଯୋଉ ଲୋକ ଆଭିମୁଖୀ ସ୍କିମର ଉପକାର ପାଇବାର ଆବଶ୍ୟକତା ରହିଛି। ସେଇ ଦିଗରେ ନରେନ୍ଦ୍ର ମୋଦି ଅହର୍ନିଶ କାମ କରୁଛନ୍ତି। ଆଉ ଆମେ ଦେଖିଛେ ଓଡ଼ିଶାରେ ଦୀର୍ଘ ଦିନ ଧରିକି ରାଜ୍ୟ ସରକାର ପ୍ରୋଜେକ୍ଟ କରନ୍ତି, ପ୍ରୋଜେକ୍ଟ ସରେନି। ଆଉ ଆମେ ଦେଖିଲେ ସର୍ଦ୍ଦାର ରାଜା ମେଡିକାଲ କଲେଜ କୋଉଠୁ ଡାକି ଆଣିଲେ, କାହାକୁ ଡାକି ଆଣିଲେ, କିଏ ଡାକି ଆଣିଲେ, 20 କୋଟି ଟଙ୍କା ଦେଇଦେଲେ, 25 ଏକର ଜମି ଦେଇଦେଲେ, ଯେମିତି ନିଜ ବପା ଜେଜେଙ୍କର ପୈତୃକ ସମ୍ପତ୍ତି। ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଉଚିତ କି ନାହିଁ? ଇଏ ଓଡ଼ିଶାବାସୀଙ୍କ ପଇସା, ସେ ପଇସା ଗଲା କୁଆଡେ? ତାକୁ ଆଣିଥିଲା କିଏ? Who is Selvam Charitable Trust? Who is that Sardar Raja? ସିଏ କେମିତି ପିଲାଙ୍କୁ ଠକି ଦେଇକି ପଳେଇଲା? ସେଇଠି ବି 100 ପିଲା ଆଡମିସନ ନେଇଥିଲେ। କଥା ହଉଛି ବିଜୁ ଜନତା ଦଳର ଇଏ ଦୋମୁହାଁ ନୀତି। ଗୋଟେ ଜାଗାରେ ତମେ ମେଡିକାଲ କଲେଜରେ ତାଲା ପକେଇଛ, ଆଉ ଗୋଟେ ଜାଗାରେ ତମେ କହୁଛ କଣ ନା ଆମେ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା। ଇଏ ଆପଣଙ୍କର ନୁହେଁ, ଆପଣ ୟା ପାଇଁ କିଛି କରିନାହାନ୍ତି, ୟା ପାଇଁ କେନ୍ଦ୍ର ସରକାର କରିଛନ୍ତି, ମାନ୍ୟ ନରେନ୍ଦ୍ର ମୋଦି ନେଇ କରିଛନ୍ତି। ତଥାପି ଯଦି ଶ୍ରେୟ ନେବାକୁ ଚାହୁଁଛନ୍ତି ନିଅନ୍ତୁ, କିନ୍ତୁ ଲୋକଙ୍କୁ ଉତ୍ତମ ଧରଣର ସ୍ୱାସ୍ଥ୍ୟ ସେବା ଦିଅନ୍ତୁ।
କିନ୍ତୁ ଆପଣ ଆଜି ଧନ୍ୟବାଦ ଦେବେ କି ନାହିଁ ନବୀନ ପଟ୍ଟନାୟକଙ୍କୁ ଯେ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଆଜି କୋରାପୁଟରେ ମେଡିକାଲ କଲେଜ ସ୍ଥାପନ କରିବା ସମ୍ଭବପର ହୋଇଛି? ସରକାର ପରେ ସରକାର ଆସିଛି, ସରକାର ପରେ ସରକାର ଯାଇଛି, କିନ୍ତୁ ବିଳମ୍ବରେ ହେଉ ପଛେ ନବୀନ ପଟ୍ଟନାୟକଙ୍କ ସରକାର ଆଜି କୋରାପୁଟରେ ପ୍ରଥମ ମେଡିକାଲ କଲେଜ କରିବା ପାଇଁ ସକ୍ଷମ ହୋଇଛନ୍ତି। ଏହା ଏକ ସଫଳତା କି ନୁହେଁ?
ମନୋରଞ୍ଜନ ବାବୁ, ମୁଁ ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି ଯେତେବେଳେ କୋରାପୁଟର ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସ୍ଥାୟୀ ରୂପରେ ଡାକ୍ତର ମାନେ ନିଯୁକ୍ତି ହେବେ, ଆଉ କୋରାପୁଟର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆସିକିରି ଉତ୍ତମ ଧରଣର ଚିକିତ୍ସା ପାଇବେ, ପିଲାମାନେ ଭଲ ପାଠ ପଢିକିରି ସେଠୁ ପାସ୍ କରିବେ, ଆଉ ସର୍ଦ୍ଦାର ରାଜା ମେଡିକାଲ କଲେଜ ବି ଦିନେ ନା ଦିନେ ଖୋଲିବ, ସେଇଠି ବି ପିଲା ଆଡମିସନ ନେବେ।
ଓକେ, ଶ୍ରୀଯୁକ୍ତ ରବିନାରାୟଣ ନନ୍ଦଙ୍କ ପାଖକୁ ଯିବା। ଓକେ ମ୍ୟାଡାମ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ମୁଁ ପୁରା ଜାଣିବା ପାଇଁ ଚାହିଁବି ଯେଉଁପରି ଭାବରେ ଏହାକୁ ନେଇ ବଡ଼ ଧରଣର ରାଜନୀତି ଚାଲୁଛି, କୁହାଯାଉଛି ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଏହା ସମ୍ଭବପର ହୋଇଛି। ଆପଣ କହିବେ କି କମ ସେ କମ ଏତିକି ସ୍ୱୀକାର କରିବେ କି କେନ୍ଦ୍ର ସରକାର 60% ଟଙ୍କା ଦଉଥିବାରୁ ଆପଣ ଆଜି ଏତେ ବଡ଼ ପ୍ରକଳ୍ପକୁ କରିବା ପାଇଁ ସକ୍ଷମ ହୋଇଛନ୍ତି? ଶ୍ରୀଯୁକ୍ତ ନନ୍ଦ।
ଦେଖନ୍ତୁ, ସେ କ'ଣ କହିଛନ୍ତି ମ୍ୟାଡାମ, ମୁଁ ତ ଶୁଣିପାରି ନାହିଁ, ସେ କ'ଣ କହିଛନ୍ତି। ଆପଣଙ୍କ ଭଏସ ବି ମୋତେ ବହୁତ କମ ଶୁଣାଯାଉଛି।
ହଁ,
କିନ୍ତୁ ତଥାପି ଆପଣ ଯୋଉ କଥା ପଚାରୁଛନ୍ତି ଯେ ନରେନ୍ଦ୍ର ମୋଦି ଟଙ୍କା ଦେଇଛନ୍ତି, ନରେନ୍ଦ୍ର ମୋଦି କେନ୍ଦ୍ରରେ ଆପଣ ସଂଘୀୟ ବ୍ୟବସ୍ଥା ଭିତରେ ଆପଣ ଜାଣିଥିବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନଥିବା ସମୟରୁ ଏକଥା କେନ୍ଦ୍ର ଏବଂ ରାଜ୍ୟ ଭିତରେ ଚୁକ୍ତି ହେଇସାରିଥିଲା। ଏକଥା ସମସ୍ତେ ଜାଣିଛନ୍ତି ଯେ କୋରାପୁଟରେ ମେଡିକାଲ କଲେଜ ହବ। ଏକଥା 2013 ମସିହାରେ ନିଷ୍ପତ୍ତି ହେଇଥିଲା ଏବଂ 2013 ମସିହାରେ ଶୁଭ ପଡ଼ିସାରିଥିଲା। 13 ମସିହା ବେଳକୁ ନରେନ୍ଦ୍ର ମୋଦି ଏଠି ଦେଶର ପ୍ରଧାନମନ୍ତ୍ରୀ ନଥିଲେ ଏବଂ ଟଙ୍କା ଯୋଉ କଥା କହୁଛନ୍ତି, ଟଙ୍କା ଦବା ପାଇଁ କେନ୍ଦ୍ର ସରକାର ବାଧ୍ୟ। ଆମ ଦେଶ, ଆମ ରାଜ୍ୟରୁ ସିଏ ଯେତେବେଳେ 54,000 କୋଟି ଟଙ୍କା ନଉଛନ୍ତି ଟିକସ ବାବଦରେ, ଆମକୁ ଦଉଛନ୍ତି ମାତ୍ର 49,000 କୋଟି ଟଙ୍କା। ଏବଂ ସିଏ କହିବେ ଯେ ଆମେ ଟଙ୍କା ଦଉଛୁ କଣ? ଆମରି ଟଙ୍କା ଆମକୁ ଦେଉଛନ୍ତି। ଆମେ ଯୋଉ ଟିକସ ପଇସା ଦଉଛୁ, ସେ ଟିକସ ପଇସା ଯୋଉ କଥା ଓଡ଼ିଶାରୁ ଦିଆଯାଇଛି, ସେଇ ପଇସା କେବଳ ଓଡ଼ିଶା ସରକାରଙ୍କ ପାଖରେ ଡିପୋଜିଟ୍ କରିଛନ୍ତି। ଏବଂ ଏ କଥା ଆଜିର ନିଷ୍ପତ୍ତି ନଥିଲା, 2013 ମସିହାର ନିଷ୍ପତ୍ତି ଥିଲା। 2013 ମସିହା ବେଳେ କଣ ନରେନ୍ଦ୍ର ମୋଦି ଥିଲେ ଦେଶର ପ୍ରଧାନମନ୍ତ୍ରୀ ନା ସିଏ ଆସିକି ତାଙ୍କର ଶକ୍ତି ଥିଲା ବନ୍ଦ କରିଦେବା ପାଇଁ କୋରାପୁଟର ମେଡିକାଲ କଲେଜ ପାଇଁ ଟଙ୍କା ବନ୍ଦ କରିଦେବା
ଓକେ, ତ ମ୍ୟାଡାମ ଲେଖାଶ୍ରୀ, ଆପଣ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି? ମ୍ୟାଡାମ ଲେଖାଶ୍ରୀ।
ନାଇଁ, ମୁଁ ଏତିକି ପଚାରିବାକୁ ଚାହୁଁଥିଲି, ଏବେ ପ୍ରଥମ ଥର ପାଇଁ ଓଡିଶା ଟିକସ ଦଉନାହିଁ, ଆଗରୁ ବି ଓଡିଶା ଟିକସ ଦଉଥିଲା, କିନ୍ତୁ ଆଗରୁ କଣ ପାଇଁ ଓଡିଶାରେ ଏମ୍ସ ଟେ ଖୋଲି ପାରୁନଥିଲା, ଆଇଆଇଏମ ଟେ ଖୋଲି ପାରୁନଥିଲା, ଆଇଜର ଟେ ଖୋଲି ପାରୁନଥିଲା, ଆଉ କୋରାପୁଟ ଭଳିଆ ଜାଗାରେ ମେଡିକାଲ କଲେଜ ଟେ ଖୋଲି ପାରୁନଥିଲା?
ପାଇଁ ତାଙ୍କର ଶକ୍ତି ଥିଲା? ଏକଥା କେବଳ ଔଷଧ ବିକଳରେ ତାଟିଆ କାବୁଳିଲା ଭଳି କଥା ହେଲା। ବିଜେପି ବାଲାଙ୍କର ଏଥିରେ କୌଣସି ପ୍ରକାର ଶ୍ରେୟ ନେବାର ନାହିଁ କି କୌଣସି ପ୍ରକାର ସେମାନେ କେବଳ ସହ୍ୟ କରିପାରୁନାହାନ୍ତି, ବରଂ ସେମାନେ ଧନ୍ୟବାଦ ଦେବା କଥା ଯେ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲା ଭଳି ଜାଗାରେ ଏକ ମେଡିକାଲ କଲେଜ ନବୀନ ବାବୁଙ୍କ ଇଚ୍ଛା ଶକ୍ତି ଯୋଗୁଁ ଏଠି ହେଇପାରିଲା।
ୟାର ପ୍ରଶ୍ନର ଉତ୍ତର ରଖନ୍ତୁ।
ବରଂ ତାକୁ ସ୍ୱାଗତ କରିବା କଥା ଏବଂ ଅଧିକା ଟଙ୍କାର ଆବଶ୍ୟକତା ଯଦି ଅଛି ସେ ଟଙ୍କା ପଠେଇବୁ ଏ କଥା କହିବା କଥା। ତାଇ ସେ କଥା ନ କରି ସିଏ ଯୋଉଭଳି ଭାବରେ ଆକୁ ବିରୋଧ କରି କହୁଛନ୍ତି, ତ କୋରାପୁଟ ଜିଲ୍ଲାବାସୀଙ୍କର ସ୍ୱାସ୍ଥ୍ୟ ପ୍ରତି କେତେ ଦରଦ ବିଜେପି ବାଲାଙ୍କର, ସେ କଥା ଆଜି ସ୍ପଷ୍ଟ ଜଣାପଡୁଛି।
ଶ୍ରୀଯୁକ୍ତ ନନ୍ଦ ଟିପିକାଲ ବିଜୁ ଜନତା ଦଳର ନେତା ଭଳିଆ କେବଳ ଟଙ୍କା ବିଷୟରେ ହିଁ କହୁଛନ୍ତି। କେତେ ଟଙ୍କା ଆହୁରି ଦରକାର, କେନ୍ଦ୍ର ସରକାର ଆଉ କେତେ ଟଙ୍କା ଦେଇପାରିବେ? ଆଜ୍ଞା, ମୁଁ ଆପଣଙ୍କୁ ଅନୁରୋଧ କରିବି, ଗତ 10 ବର୍ଷର ସିଏଜି ରିପୋର୍ଟ ଦୟାକରି ପଢନ୍ତୁ। କେନ୍ଦ୍ର ସରକାରଙ୍କ ପାଖରୁ କେତେ ଟଙ୍କା ଆସିଛି ଆଉ ଓଡିଶା ସରକାର କେତେ ଟଙ୍କା ଖର୍ଚ୍ଚ କରିପାରିନି, କେନ୍ଦ୍ରକୁ ଫେରି ଯାଇଛି, କେତେ ଟଙ୍କା ଏଠି ଲୁଟ କରିକି ଖାଇ ଯାଇଛନ୍ତି, ତାକୁ ତର୍ଜମା କରିବା ଆଗ, ତାପରେ ଆପଣ କହିବେ। ବିଷୟ ସେଇଟା ନୁହେଁ। ବିଷୟ ଏଠି ଭାରତ ବର୍ଷରେ କେବେ there was never dearth of ideas, but there is always dearth of implementation. ସେଇଥିପାଇଁ କି ମାନ୍ୟ ନରେନ୍ଦ୍ର ମୋଦିଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଦରକାର ପଡିଲା ଓଡିଶାରେ ଆଇଆଇଏମ ଖୋଲିବା ପାଇଁ କି, ଆଇଜର ଖୋଲିବା ପାଇଁ କି, ଏମ୍ସ ଖୋଲିବା ପାଇଁ କି, ଏଭଳି ଇନଷ୍ଟିଟ୍ୟୁଟ୍ସ। ଆଉ ଯେତେ ସବୁ ଯୋଜନା ଆପଣ ଶ୍ରେୟ ଦଉଥିଲେ ଉପା ସରକାରକୁ, ମୁଁ ବି ଶ୍ରେୟ ଦଉଛି, ସବୁ ତାଙ୍କର ଆଇଡିଆ ହେଇଥାଇପାରେ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରେଇଲେ that last mile effort was given by PM Narendra Modi.
ଆଉ ନରେନ୍ଦ୍ର ମୋଦିଙ୍କର ଯଦି ଆପଣ କହୁଛନ୍ତି ଟଙ୍କା ଦେଲେ, ତାହେଲେ ଏ ଟଙ୍କାକୁ ଠିକ ଭାବରେ ନବୀନ ପଟ୍ଟନାୟକ କାମରେ ଲଗେଇଲେ ବୋଲି ଆପଣ ନବୀନ ପଟ୍ଟନାୟକଙ୍କୁ ଗୋଟେ ଛୋଟିଆ ଧନ୍ୟବାଦଟିଏ ଦେବେ କି ମ୍ୟାଡାମ ଲେଖାଶ୍ରୀ?
ଆଜ୍ଞା, ଯେତେବେଳେ ମେଡିକାଲ କଲେଜର ବିଷୟ ଆସୁଛି, ନାଇଁ, ଶୁଣନ୍ତୁ,
ନା, ଗୋଟିଏ ଧନ୍ୟବାଦ ଦେବେ କି ନାହିଁ ନବୀନ ପଟ୍ଟନାୟକଙ୍କୁ ଯେ ଆପଣଙ୍କ ଟଙ୍କାକୁ ଠିକ ବାଟରେ କାମରେ ଲଗେଇ ଗୋଟିଏ ମେଡିକାଲ କୋରାପୁଟର ପଛୁଆ ଅଞ୍ଚଳରେ କଲେ, ତାଙ୍କୁ ଗୋଟିଏ ଧନ୍ୟବାଦ ଦେବେ କି ଆଜିର କାର୍ଯ୍ୟକ୍ରମରେ?
ନାଇଁ, ବିଲକୁଲ ଲଗେଇ ନାହାନ୍ତି ଆଜ୍ଞା। ଏବେ ବି ଚୁକ୍ତି ଗୋଟେ କଣ୍ଟ୍ରାକ୍ଚୁଆଲ ସ୍ତରରେ ଡାକ୍ତର ମାନଙ୍କୁ ନିଯୁକ୍ତି କରିଛନ୍ତି।
ଓକେ, ଆପଣ ଅପେକ୍ଷା କରନ୍ତୁ, ଆଗକୁ ସ୍ଥାୟୀ ନିଯୁକ୍ତି ହବ।
ଆମେ ସେତେବେଳେ ଖୁସି ହବୁ ଯେତେବେଳେ ପରମାନେଣ୍ଟ ଡକ୍ଟର ନିଯୁକ୍ତି ହେବେ।
ତ ଆପଣ ଆଜି ଧନ୍ୟବାଦ ଦେବେ କି ପଛୁଆ ଅଞ୍ଚଳରେ 70 ବର୍ଷ ପରେ ଆଜି ଗୋଟିଏ ମେଡିକାଲ କଲେଜ ଖୋଲୁଛି ଏବଂ ହଜାର ହଜାର ଲୋକଙ୍କୁ ଚିକିତ୍ସା କରାଯାଇ ପାରିବ, ଏଥିପାଇଁ ସ୍ଥାନୀୟ ନେତା ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଏବଂ ସେ ଅଧିକାଂଶ ଅନେକ ଦିନ ସେଥିରେ ବିଧାୟକ ଥିଲେ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଛୋଟିଆ ଧନ୍ୟବାଦଟେ ଦେବେ କି ଆପଣଙ୍କ
ମନୋରଞ୍ଜନ ବାବୁ, ଆଉ ଗୋଟେ କଥା, ନାଇଁ, ପ୍ଲିଜ ପ୍ଲିଜ। ମନୋରଞ୍ଜନ ବାବୁ, ଛୋଟିଆ କଥାଟେ କହିବି। 2 ଦିନ ତଳେ ବୋରିଗୁମାରେ, ସେଇ କୋରାପୁଟର ବୋରିଗୁମାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଜଣ ଡାକ୍ତର, ସରକାରୀ ଡାକ୍ତର ଚାକିରି ଛାଡିକି ପଳାୟନ କରିଛନ୍ତି। କଣ ପାଇଁ କି ତାର ଉତ୍ତର ନବୀନ ବାବୁ ବି ରଖନ୍ତୁ ଆଉ ଶ୍ରୀଯୁକ୍ତ ନନ୍ଦ ମଧ୍ୟ ରଖନ୍ତୁ। ଯଦି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ଟିକେ ବି ଆନ୍ତରିକତା ଥାନ୍ତା, ଯୋଉ ରାଜ୍ୟରେ ଡାକ୍ତର ନାହାନ୍ତି, ପ୍ରତ୍ୟେକ ଡାକ୍ତରକୁ ଭଗବାନ ଭଳିଆ ଟ୍ରିଟ୍ କରି ତାଙ୍କୁ ତାଙ୍କ ଜାଗାରେ ରିଟେନ କରିବା ପାଇଁ କି ସବୁ ପ୍ରକାର ଉଦ୍ୟମ କରିବା ଦରକାର ରାଜ୍ୟ ସରକାର।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଏବଂ ମ୍ୟାଡାମ ଲେଖାଶ୍ରୀ। ଦର୍ଶକ ବନ୍ଧୁ, ଆଜକୁ ପ୍ରାୟ 2 ସପ୍ତାହ ହେବ ଜମି ଜମା ରେଜିଷ୍ଟ୍ରେସନ କରୁଥିବା ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସ ସମେତ ରାଜ୍ୟର ବିଭିନ୍ନ ସବ୍ ରେଜିଷ୍ଟ୍ରାର ଅଫିସରେ ତାଲା ପଡ଼ିଛି। କାରଣ ବିମୁଦ୍ରାୟନ ପରେ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ଯେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ପାଇଁ ସମସ୍ତ ଜମି ଜମା ସଂକ୍ରାନ୍ତୀୟ କାଗଜପତ୍ର କ୍ୟାସଲେସ୍ ହେବ ବା ବିନା ନଗଦ ଟଙ୍କାରେ କାରବାର ହେବ, କିନ୍ତୁ ଏଥିପାଇଁ ଆଜିର ଦିନରେ ଭିତ୍ତିଭୂମି ତିଆରି ହୋଇନାହିଁ, ଯୋଉଥିପାଇଁ ଜମି କିଣାବିକା ହେଇପାରୁନାହିଁ ଗତ 15 ଦିନ ହେବ। ଶ୍ରୀଯୁକ୍ତ ପ୍ରଦୀପ ସାହୁ ଅଛନ୍ତି ଆଡଭୋକେଟ ଆମ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି, ଗତ 15 ଦିନ ହେବ ଏଇ ଯୋଉ ସବ୍ ରେଜିଷ୍ଟ୍ରାର ଅଫିସ ସାରା ରାଜ୍ୟରେ ତାଲା ପଡ଼ିଛି, ମୁଁ ଜାଣିବା ପାଇଁ ଚାହିଁବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଡିମନିଟାଇଜେସନ ପରେ ଆମେ ଚାହୁଁଥିଲୁ ସବୁ କାରବାର ଚେକ୍ ହବ, ବ୍ୟାଙ୍କ ଡ୍ରାଫ୍ଟରେ ହବ ଏବଂ ଭାରତବର୍ଷର ସବୁ ଅର୍ଥନୀତିଜ୍ଞ ଗୋଟିଏ କଥାରେ ରାଜି ଯେ ଜମି ଜମାରେ କଳା ଟଙ୍କାର କାରବାର ହୁଏ, ଅର୍ଥାତ୍ ଦଲିଲରେ ଯୋଉ ଟଙ୍କା ଆମେ ଲେଖୁ ସେତିକି ଟଙ୍କା ପ୍ରକୃତରେ କିଣାବିକା ହେଇନଥାଏ। ଆଜିର ଦିନରେ ସ୍ଥିତି କଣ ସହିତ ପ୍ରଦୀପ ସାହୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଜମି କିଣାବିକା କ୍ଷେତ୍ରରେ ଆଜିର ଦିନରେ କଳା ଟଙ୍କାର କାରବାର ଚାଲିଛି କି ନାହିଁ ଏବଂ ଦଲିଲରେ ଯୋଉ ଟଙ୍କା ଲେଖାଯାଉଛି ପ୍ରକୃତରେ ସେତିକି ଟଙ୍କାର କିଣାବିକା ହେଉଛି କି ନାହିଁ? ଶୀତ ସାହୁ।
ଆଜ୍ଞା ଦେଖନ୍ତୁ, ଜମି କିଣାବିକାରେ ସବୁବେଳେ, ଆଜି ନୁହଁ, ଯେତେବେଳେ ବି ଜମି କିଣାବିକା ହୁଏ ତାର ମାର୍କେଟ ରେଟ୍ ଗୋଟେ ଥାଏ ଏବଂ ତାର ବେଞ୍ଚମାର୍କ ଭ୍ୟାଲୁଏସନ୍ ଗୋଟେ ଥାଏ। ତେଣୁକରି ଜମି କିଣାବିକା ଯେତେବେଳେ ବି ହୁଏ ଏକ୍ଜାକ୍ଟ ଆମାଉଣ୍ଟ କେବେ ହେଲେ ଆସେ ନାହିଁ। କାହିଁକି ନା ପ୍ରତ୍ୟେକ ମୌଜାର ଗୋଟିଏ valuation, plot number wise valuation sub registrar ଅଫିସରେ ଥାଏ, ଯାହାକୁ କି କୁହାଯାଏ ବେଞ୍ଚମାର୍କ ଭ୍ୟାଲୁଏସନ୍, ଯେଉଁଟାକି ସରକାର ତାଙ୍କର ଗୋଟେ ଆନୁମାନିକ ଭାବରେ ସ୍ଥିର କରିଥାନ୍ତି, ପ୍ରତ୍ୟେକ ମୌଜାର ପ୍ରତ୍ୟେକ ପ୍ଲଟ୍ ହିସାବରେ ଗୋଟେ ତିଆରି କରିଥାନ୍ତି। କିନ୍ତୁ ମାର୍କେଟ ରେଟ୍ ସଦାବେଳେ ତାଠୁ ଭ୍ୟାରି କରିଥାଏ, ହୁଏତ କମ୍ ହେଇଥାଇପାରେ କିମ୍ବା ବେଶୀ ହେଇଥାଇପାରେ।
ହଁ, ମୁଁ ଟିକେ ଆପଣଙ୍କୁ ଅନୁରୋଧ କରିବି ଶ୍ରୀଯୁକ୍ତ ସାହୁ, ଗୋଟିଏ ଅନୁରୋଧ କରିବି ଯେ ପ୍ରକୃତରେ
ତେଣୁକରି ମାର୍କେଟ ଭ୍ୟାଲ୍ୟୁ ଅଲଗା ଏବଂ ବେଞ୍ଚମାର୍କ ଭ୍ୟାଲ୍ୟୁ ଅଲଗା। କିନ୍ତୁ ବେଞ୍ଚମାର୍କ ଭ୍ୟାଲୁଏସନ୍ ଉପରେ
ଆମେ ଦଲିଲରେ ଯୋଉ ଟଙ୍କା ଲେଖିଥାଉ ସେତିକି ଟଙ୍କା କାରବାର ହୁଏ ନା ଏଥିରେ କଳା ଟଙ୍କା କାରବାର ହୁଏ ଜମି କିଣାବିକା କ୍ଷେତ୍ରରେ?
ନାଇଁ ଆଜ୍ଞା, ଜମି କିଣା ବିକା କ୍ଷେତ୍ରରେ ଯେଉଁ କଳା ଟଙ୍କା କହୁଛନ୍ତି ବେଳେବେଳେ ଅଧିକା ଭ୍ୟାଲୁଏସନ୍ ମଧ୍ୟ ପଡ଼ିଥାଏ। କାହିଁକି ନା କେତେ ଜାଗାରେ ଜମିର ବେଞ୍ଚମାର୍କ ଭ୍ୟାଲୁଏସନ୍ କମ୍ ଥିଲେ, ମାନେ ଅଧିକା ଯେହେତୁ ଥାଏ, ଜମି କମ୍ ଟଙ୍କାରେ କିଣା ବିକା ହେଲେ ମଧ୍ୟ ବେଞ୍ଚମାର୍କ ଭ୍ୟାଲୁଏସନ୍ଟା ଅଧିକା ଥାଏ, ତେଣୁକରି ଅଧିକା ପକେଇବାକୁ ଲୋକ ବାଧ୍ୟ ହୁଅନ୍ତି। ତେଣୁକରି ସବୁବେଳେ ଯେ କଳା ଟଙ୍କା କାରବାର ହୁଏ ଏକଥା କହିହେବ ନାହିଁ।
କିନ୍ତୁ ଆପଣ ଏତିକି ସ୍ୱୀକାର କରୁଛନ୍ତି ଶ୍ରୀଯୁକ୍ତ ସାହୁ, ଆପଣ ଏତିକି ସ୍ୱୀକାର କରୁଛନ୍ତି କି ଯାହା କାଗଜପତ୍ରରେ କାରବାର ହୋଇଥିବେ ତାହା ସତ୍ୟ ନୁହେଁ, କାଗଜପତ୍ର ବାହାରେ ଜମି ଜମା କ୍ଷେତ୍ରରେ କଳା ଟଙ୍କା ବା କାଗଜପତ୍ରରେ ଲେଖା ହେଉଥିବା ଟଙ୍କା ଠାରୁ ଅଧିକ ବା କମ ଟଙ୍କାର କାରବାର ହୋଇଥାଏ, ଏହାକୁ ଆପଣ ସ୍ୱୀକାର କରୁଛନ୍ତି କି?
କିନ୍ତୁ ବର୍ତ୍ତମାନ ସବ୍ ରେଜିଷ୍ଟର ଅଫିସରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯେଉଁଟା ବର୍ତ୍ତମାନ ବନ୍ଦ ରହିଛି। ନାଇଁ, ସବୁବେଳେ କାଗଜ ଯାହା ଆପଣଙ୍କର ଭ୍ୟାଲୁଏସନ୍ ଲେଖା ହେଲା ଦଲିଲରେ ସବୁବେଳେ ଯେ ସେଇଟା ଅଧିକା ଲେଖା ହୁଏ ସେମିତି ନୁହଁ। ଅଧିକା ବି ହେଇପାରେ, ତାର ପ୍ରକୃତ ମୂଲ୍ୟ ଅଧିକା ବି ହେଇପାରେ ଏବଂ କମ୍ ବି ହେଇପାରେ। କାହିଁକି ନା ଯେଉଁ ବେଞ୍ଚମାର୍କ ଭ୍ୟାଲୁଏସନ୍ ଯାହା ବେସିସ୍ରେ ଆପଣଙ୍କ ରେଜିଷ୍ଟ୍ରେସନ ହୁଏ ସେଇଟା ସରକାର ସ୍ଥିର କରିଥାନ୍ତି ଆନୁମାନିକ ଭାବରେ। ତେଣୁ ପ୍ରକୃତ ମୂଲ୍ୟଟା ଆଇଦର ତାଠୁ ବେଶୀ ହେଇପାରେ କିମ୍ବା କମ୍ ବି ହେଇପାରେ।
ଓକେ, ଡିମନିଟାଇଜେସନ ପରେ, ଏ ବିମୁଦ୍ରାୟନ ପରେ,
ତେଣୁକରି କଳା ଟଙ୍କା ସବୁ ଜାଗାରେ ମାନେ କାରବାର ହୁଏ ବୋଲି କହିହେବନି, କିନ୍ତୁ କିଛି ଜାଗାରେ
ବିମୁଦ୍ରୀକରଣ ପରେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଯାହା ଲେଖାଯାଉଛି ସେତିକିରେ କାରବାର ହେଉଛି ନା କମ ବେଶୀ ହେଉଛି? ଅର୍ଥାତ୍ ଗୋଟିଏ କଥା ଲେଖାଯାଉଛି, ଗୋଟିଏ କଥାରେ କିଣାବିକା ହେଉଛି, ଏ କଥା ବିମୁଦ୍ରାକରଣ ପରେ, ବିମୁଦ୍ରାୟନ ପରେ ଏ କଥାର ପରିବର୍ତ୍ତନ ହେଇଛି କି?
କିଛି ଆଜ୍ଞା ପରିବର୍ତ୍ତନ କାହିଁକି ଜମି କିଣାବିକାଟା ରେଗୁଲେଟ୍ କରୁଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବେଞ୍ଚମାର୍କ ଭ୍ୟାଲୁଏସନ୍ ବିମୁଦ୍ରୀକରଣ ପୂର୍ବରୁ ଯାହା ଥିଲା ବିମୁଦ୍ରୀକରଣ ପରେ ମଧ୍ୟ ସେୟା ଅଛି। ତେଣୁକରି ଜମିର କିଣାବିକା ବିମୁଦ୍ରୀକରଣ ପରେ କୌଣସି ଚେଞ୍ଜ ଚାଞ୍ଜ କିଛି ଆଜି ପର୍ଯ୍ୟନ୍ତ ହେଇନି।
ତ ବର୍ତ୍ତମାନ ଯୋଉ କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, ସବ୍ ରେଜିଷ୍ଟ୍ରାର ଅଫିସରେ କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ ହେଉଛି ନା କିଣାବିକା ସେମିତି ଟଙ୍କାରେ ହେଉଛି?
ନାଇଁ, ବର୍ତ୍ତମାନ ଯେଉଁ କ୍ୟାସଲେସ୍କୁ ନେଇକି ବିବାଦ ଉପୁଜିଛି, ଆକ୍ଚୁଆଲି ସେଲର ଆଉ ପରଚେଜର ମଧ୍ୟରେ କ୍ୟାସଲେସ୍ ସେଇଟା ନୁହଁ। କ୍ୟାସଲେସ୍ ସରକାର ଯେଉଁ କହିଛନ୍ତି ପ୍ରତ୍ୟେକ ରେଜିଷ୍ଟ୍ରେସନ ପ୍ରତ୍ୟେକ ଦଲିଲ ଉପରେ 5% ଷ୍ଟାମ୍ପ ଡ୍ୟୁଟି ଏବଂ 2% ଫିସ୍ ଦେବାକୁ ପଡ଼ିଥାଏ। ତା ବାଦ କିଛି କମ୍ପ୍ୟୁଟର ମାନେ ଇ ରେଜିଷ୍ଟ୍ରେସନ ଚାର୍ଜେସ୍ ଏବଂ ଅନ୍ୟାନ୍ୟ ମିସେଲାନିୟସ୍ ଚାର୍ଜେସ୍ ଦେବାକୁ ପଡ଼ିଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେଉଁମାନେ ଜମି କିଣାବିକା କରିବାକୁ ଯାଇଥାନ୍ତି। ତେଣୁକରି ଜମି କିଣୁଥିବା ଲୋକଟି 5% ଷ୍ଟାମ୍ପ ଡ୍ୟୁଟି ଭରିବ, 2% ଫିସ୍ ଭରିବ ଏବଂ ଅନ୍ୟାନ୍ୟ ଆଉ ଯାହା ଖର୍ଚ୍ଚ ଅଛି ସେସବୁ ଖର୍ଚ୍ଚ କରିବ। ତେଣୁ ଏଇ ଯେଉଁ ଖର୍ଚ୍ଚ ଗୁଡ଼ାକ ସବ୍ ରେଜିଷ୍ଟର ଅଫିସରେ ହୁଏ ତାକୁ କ୍ୟାସଲେସ୍ କରିବା ପାଇଁ ଆମର ରାଜସ୍ୱ ବିଭାଗ ନିଷ୍ପତ୍ତି ନେଇଛନ୍ତି, ଯାହାକୁ କି ନେଇକି ବର୍ତ୍ତମାନର ଇଏ ବିବାଦ ଉପୁଜିଛି।
ଓକେ, ଆଗାମୀ ଓକେ, ମୁଁ ଜାଣିବା ପାଇଁ ଚାହିଁବି ଗତ କିଛି ଦିନ ଭିତରେ,
କାହିଁକି ନା କ୍ୟାସଲେସ୍ କରିବା ପାଇଁ ଯଦି ଆପଣଙ୍କର କ୍ୟାସଲେସ୍ କରିବା କଥା ସେଥିପାଇଁ ଯେଉଁ ଆବଶ୍ୟକ ଭିତ୍ତିଭୂମି ଦରକାର।
ହଁ, ମୁଁ ଜାଣିବା ପାଇଁ ଚାହିଁବି କେତେ ଦିନ ହବ ଜମି ଜମା ରେଜିଷ୍ଟ୍ରେସନ ବନ୍ଦ ହେଇଛି ଆଉ କେତେ ଦିନ ଏ ଚାଲିବ?
ବର୍ତ୍ତମାନ ହାରାହାରି 20-25 ଦିନ ହେବ ଆପଣଙ୍କର ଜମି ଜମା ରେଜିଷ୍ଟ୍ରେସନ ବନ୍ଦ ହେଇଥିଲା, କିନ୍ତୁ ସେଇଟା କ୍ୟାସଲେସ୍ ପାଇଁ ନୁହେଁ। ସେଇଟା ଥିଲା ଆପଣଙ୍କର ସବ୍ ରେଜିଷ୍ଟର ଅଫିସ ଏବଂ ସବ୍ କଲେକ୍ଟର ଅଫିସ, ତହସିଲ ଅଫିସ ଏସବୁର ଯେଉଁ ଅମଲାମାନେ ଷ୍ଟ୍ରାଇକ୍ କରିଥିଲେ ତାକୁ ନେଇକି ରେଜିଷ୍ଟ୍ରେସନ ସବୁ ବନ୍ଦ ଥିଲା। କିନ୍ତୁ ଏଇ ସେପ୍ଟେମ୍ବର 1 ତାରିଖରୁ ସରକାର ଲାଗୁ କଲେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ। ତେଣୁକରି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କରିବାକୁ ହେଲେ ଯେଉଁ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବାକୁ ପଡ଼ିବ ସେସବୁ ସରକାରଙ୍କ ପାଖରେ ନାହିଁ କିମ୍ବା କୌଣସି ସବ୍ ରେଜିଷ୍ଟର ଅଫିସରେ ଉପଲବ୍ଧ ନାହିଁ। ତେଣୁ ବର୍ତ୍ତମାନ ହଠାତ୍ କରି କ୍ୟାସଲେସ୍ କହିଲା ବେଳକୁ ଲୋକମାନେ ସେଥିପାଇଁ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଯେହେତୁ ସେଭଳିଆ କିଛି ସୁବିଧା ନାହିଁ ଏବଂ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ ମଧ୍ୟ ହେଇପାରିବ ନାହିଁ।
ତ କେତେ ଦିନ ଚାଲିବ ଆପଣ ଆଶା କରୁଛନ୍ତି?
ଆପଣ ଜମିଟିଏ ରେଜିଷ୍ଟ୍ରେସନ କରିବାକୁ ଯିବେ, କିନ୍ତୁ ସବ୍ ରେଜିଷ୍ଟର ଅଫିସରେ ଆପଣ ଜମି ରେଜିଷ୍ଟ୍ରେସନ ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ।
କେତେ ଦିନ ଏମିତି ଜମି ଜମା ରେଜିଷ୍ଟ୍ରେସନ ବନ୍ଦ ହବ? ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି?
ଆଜ୍ଞା କୁହନ୍ତୁ।
କେତେ ଦିନ ଲାଗିବ ଆପଣ ଭାବୁଛନ୍ତି ସ୍ୱାଭାବିକ ହେବା ପାଇଁ ପରିସ୍ଥିତି?
ନାଇଁ, ଏ ଯୋଉ କ୍ୟାସଲେସ୍ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ତାର କୌଣସି ବିଶେଷତ୍ୱ ଏଠି ନାହିଁ। କାହିଁକି ନା ସବ୍ ରେଜିଷ୍ଟର ଅଫିସରେ ଷ୍ଟାମ୍ପ ଡ୍ୟୁଟି ଏବଂ ଫିଜ୍ ପେମେଣ୍ଟ ବାବଦରେ ଟଙ୍କାଟିଏ ବି କେହି ଚାହିଁଲେ ହେରଫେର କରିବେ ନାହିଁ, ତାହା କ୍ୟାସ୍ରେ ପେମେଣ୍ଟ ହଉ କି କ୍ୟାସଲେସ୍ ହଉ କିମ୍ବା ଯେକୌଣସି ବାବଦରେ ହଉ। କିନ୍ତୁ ଇଏ ଯୋଉ କ୍ୟାସଲେସ୍ କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି ସରକାରଙ୍କୁ ତାର ଭିତ୍ତିଭୂମି ତିଆରି କରିବାକୁ ହେଲେ ବହୁତ ସମୟ ଲାଗିବ, ସେଥିପାଇଁ ଲାଗିବ। ଏବଂ ସେଇଟା ନ କରିକି ହଠାତ୍ କରିକି ଯୋଉ କରିଦେଇଛନ୍ତି ଜଣେ ଲୋକ, ଆଚ୍ଛା ଏସବୁ ଜିନିଷ କ୍ୟାସଲେସ୍ କରିବାର ଅର୍ଥ ସାଧାରଣ ଲୋକଙ୍କୁ ଅଧିକା ସୁବିଧା ସୁଯୋଗ ଦେବା, କିନ୍ତୁ ଏଠି କ୍ୟାସଲେସ୍ କରିକି ସରକାର କ'ଣ କରିଛନ୍ତି, ଲୋକମାନଙ୍କୁ ଅସୁବିଧା ଭିତରକୁ ଠେଲି ଦେଇଛନ୍ତି। କାହିଁକି ନା ଲୋକମାନଙ୍କ ପାଇଁ ସେଇଟା ଫ୍ୟାସିଲିଟେଟ୍ କରୁନାହାନ୍ତି, ଲୋକମାନଙ୍କ ପାଇଁ ଅଧିକା ପ୍ରୋବ୍ଲେମ ସୃଷ୍ଟି କରୁଛନ୍ତି ସରକାର। କାହିଁକିନା କ୍ୟାସଲେସ୍ କରିକି ଏ ଯୋଉ ଜିନିଷରେ କୌଣସି ହେରଫେର ହବାର ନାହିଁ ତାକୁ କ୍ୟାସଲେସ୍ କରିବାର କୌଣସି ମତଲବ ହିଁ ନାହିଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ସମୟ ସରିଯାଇଛି, ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଓକେ, ଆପଣଙ୍କ ଠାରୁ ମତାମତ ନେବୁ। ସମୟ ସରିଯାଇଛି ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଆପଣମାନଙ୍କ ସହିତ ଭେଟ ହବ ଆଗାମୀ କାଲି ଠିକ ଏଇ ସମୟରେ। ନମସ୍କାର।